ପାଖଉଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ମାର୍ଚ୍ଚ 20ରେ ସକାଳ 5:30ରେ ଫାଶୀ ପାଇଁ ତିହାର ଜେଲରେ ପ୍ରସ୍ତୁତି ଚାଲିଛି। ଆଜି ତିହାର ଜେଲରେ ପହଞ୍ଚିବ ପବନ ଜଲ୍ଲାଦ। ପବନ ପହଞ୍ଚିବା ପରେ 18 ଏବଂ 19 2 ଦିନ ଧରି ଡମି ଫାଶୀ କରିବା ପାଇଁ ନିର୍ଦ୍ଧାରଣ କରାଯାଇଛି। ସେପଟେ ଫାଶୀ ଟାଳିବାକୁ ଶେଷରେ ଆଇସିଜେ ଗଲେ ନିର୍ଭୟା ଦୋଷୀ। ଫାଶୀ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବାକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ଦ୍ୱାରସ୍ଥ ହୋଇଛନ୍ତି ଅକ୍ଷୟ ସିଂ, ପବନ ଗୁପ୍ତା ଏବଂ ବିନୟ ଶର୍ମା। ମୁକେଶ ସିଂର ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯିବା ପରେ ଆଇସିଜେ ଯାଇଛନ୍ତି ତିନି ଦୋଷୀ। କ୍ୟୁରେଟିଭ୍ ପିଟିସନ ଏବଂ ଦୟା ଆବେଦନ ଖାରଜ ହୋଇସାରିଥିବାରୁ ଆଉ କୌଣସି ଆଇନଗତ ପ୍ରକ୍ରିୟା ବାକି ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପୁଣି ଥରେ ନିର୍ଭୟା ମାମଲାର ଆଇନଗତ ପ୍ରକ୍ରିୟା ଚାଲୁ କରିବାକୁ ଅନୁମତି ଦେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ମୁକେଶ। ସୁପ୍ରିମକୋର୍ଟ ଆବେଦନ ଖାରଜ କରିଦେବା ପରେ ଫାଶୀ ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ତେବେ ତିନି ଦୋଷୀ ଆଇସିଜେଙ୍କ ଦ୍ୱାରସ୍ଥ ହେବା ପରେ ଫାଶୀକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ତିନି ତିନି ଥର ଡେଥ୍ ୱାରେଣ୍ଟ ଉପରେ ରୋକ ଲାଗିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଗୋଟେ ପଟେ ଦୋଷୀଙ୍କ ପାଖରେ କୌଣସି ଆଇନଗତ ବିକଳ୍ପ ବର୍ତ୍ତମାନ ନାହିଁ, ତେଣୁ ଫାଶୀ ଗୋଟେ ପ୍ରକାର ନିଶ୍ଚିତ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। କିନ୍ତୁ ଏପଟେ ଯେତେବେଳେ ତିନି ଦୋଷୀ ଆଇସିଜେ ଯାଇଛନ୍ତି, ତେଣୁ ପୁଣି ଆଶଙ୍କିତ ଆମେ କହିପାରିବା ଫାଶୀ ହେବା ନେଇ।
ଦେଖନ୍ତୁ ସୁନିତା, ମୁଁ ଆପଣଙ୍କୁ ଚାରିଟି ପଏଣ୍ଟରେ କଥା କହିବି। ପ୍ରଥମ କଥା ହେଲା, ଆଜି ତିହାଡ଼ ଜେଲରେ ଯେଉଁ 15 20 ତାରିଖ ସକାଳ 5:30ରେ ଯେଉଁ ଫାଶୀ ହେବ, ସେଥିପାଇଁ ଫାଶୀ ଦ ହ୍ୟାଙ୍ଗମ୍ୟାନ୍ ପବନ ଜହ୍ଲାଦ, ଯାହାର କି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ମୁଁ କରିଥିଲି ମେରଠ ଯାଇକିରି, ସିଏ ଆଜି ଦିନ 11ଟା ବେଳେ ଆସି ପହଞ୍ଚିବେ। ଏବଂ ମୁଁ ଆପଣଙ୍କୁ କହି ରଖେ ସୁନିତା, ଆଜି ଗୋଟିଏ ଡମି ଟେଷ୍ଟ ମଧ୍ୟ ହେବ। କାଲି ଏବଂ ପରଦିନ ନିଶ୍ଚିତ ଭାବରେ ଦୁଇ ଦୁଇଟି ଡମି ଟେଷ୍ଟ ହେବ। ଯଦି ଆମେ ସେଇ ଚାରିଜଣଙ୍କ କଥା ଦେଖିବା, ନିଶ୍ଚିତ ଭାବରେ ସେମାନେ ଡାକ୍ତରୀ ଚିକିତ୍ସାରେ ରହିଛନ୍ତି। ଡାକ୍ତର ସବୁଦିନେ ତାଙ୍କୁ ନିରୀକ୍ଷଣ କରୁଛନ୍ତି, କଡ଼ା ନିଗରାନୀ ଭିତରେ ରହିଛନ୍ତି, ସିସିଟିଭି ଭିତରେ ରହିଛନ୍ତି ଏବଂ ସମସ୍ତଙ୍କର ମେଣ୍ଟାଲ ଏବଂ ଫିଜିକାଲ କଣ୍ଡିସନ ଠିକ୍ ରହିଛି। ତାପରେ ଆମେ ଯଦି ଦେଖିବା କାନୁନି, କାଲି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ମନା କରିଦେଇଥିଲେ, ରିଜେକ୍ଟ କରିଥିଲେ, ମେଣ୍ଟେନ୍ ମଧ୍ୟ କରିନଥିଲେ, ଯେଉଁଭଳି ଭାବରେ ଆଉ ଜଣେ ଓକିଲ ଏପି ସିଂଙ୍କ ବଦଳରେ ଆଉ ଜଣେ ଓକିଲ ଯାଇ ପବନ, ଅକ୍ଷୟ ଏବଂ ମୁକେଶକୁ ତାର କ୍ୟୁରେଟିଭ୍ ପିଟିସନ୍ ଏବଂ ତାର ମର୍ସି ପିଟିସନ୍ ରିଜେକ୍ସନକୁ ଆଉ ଥରେ ବିଚାର କରିବା ପାଇଁ ଯେଉଁଭଳି ଭାବରେ ଅନୁମତି ମାଗିଥିଲେ, ସେଟା ରିଜେକ୍ଟ କରାଯାଇଛି। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ଇମ୍ପୋର୍ଟାଣ୍ଟ କଥାଟି ଆପଣ କହିଲେ, ପବନ, ଅକ୍ଷୟ ଏବଂ ବିନୟ ଏଇ ତିନି ଜଣଙ୍କର ଯିଏ ଓକିଲ ଏପି ସିଂ, ସେ ଯେଉଁଭଳି ଭାବରେ ଦୁଇଟି ଜାଗାକୁ ଯାଇଛନ୍ତି ଡଚ୍ ଏମ୍ବାସି ଜରିଆରେ, କାରଣ ନେଦରଲ୍ୟାଣ୍ଡରେ ହେଉଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର, ସେଠାକୁ ସେ ଏଠାରୁ ଇମେଲ୍ କରି ଏଇ ତିନି ଜଣଙ୍କୁ ଫାଶୀ ନ ଦେବା ପାଇଁ ଅପିଲ କରିଛନ୍ତି ଏବଂ ତାଙ୍କର ଜଜମେଣ୍ଟ ଦେବା ପାଇଁ କହିଛନ୍ତି। ଦ୍ୱିତୀୟ କଥା ହେଲା, ସେଇ ଏପି ସିଂ ସେଇ ଚାରି ଫର୍ଦର ଯେଉଁ ଲେଟର, ଯେଉଁଠିକି କଳିଙ୍ଗ ଟିଭି ପାଖରେ ମଧ୍ୟ ମହଜୁଦ ଅଛି, ସେମାନେ ୟୁନାଇଟେଡ୍ ନେସନ୍ସକୁ ଯାଇଛନ୍ତି, ଏମାନଙ୍କୁ ଫାଶୀ ନିଆଯାଉ। ମୁଁ ସୁନିତା ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହେଁ, ICJ, International Court of Justice, ଯେତେବେଳେ ଏଠାକୁ ଦୁଇଟି ଦେଶ ଯାଇପାରିବେ, ଯେଉଁଭଳି ଭାବରେ ପାକିସ୍ତାନର ଆମର ଜଣେ କଏଦୀ ସେଠି ଅଛି, ତାକୁ ଫାଶୀ ହେଇଛି ଏବଂ ଯେଉଁଠି ଦୁଇ ଦେଶର ରହିଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ରହିଛି ବା ଯେକୌଣସି ଦୁଇ ଦେଶ ମଧ୍ୟରେ, ତା ଭିତରେ ଯଦି କିଛି ଏଇଭଳିଆ ଜୁଡ଼ିସିଆଲ କନଫ୍ଲିକ୍ଟ ଅଛି, ତାହେଲେ ସେମାନେ ଯାଇପାରିବେ। ଯେଉଁଥିରେ କି ପାକିସ୍ତାନରେ ବନ୍ଦୀ ଥିବା ସେଇ କଏଦୀ, ଯିଏ ଫାଶୀ ଦଣ୍ଡ ପାଇଥିବା ସେ କଏଦୀ, ସେ ଗଲା ଆଇସିଜେକୁ। ବର୍ତ୍ତମାନ ଏପି ସିଂ ଯେଉଁ ଗୋଟେ ନୂଆ ପଇଁତରା ଚଲେଇଛନ୍ତି, ଏଟା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ମେଣ୍ଟେନେବୁଲ୍ ହେବ ନାହିଁ। ତେଣୁକରି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଆଙ୍କ ପାଖରେ କୌଣସି ନ୍ୟାୟ ପାଇବାର ସମ୍ଭାବନା ନାହିଁ, ମେଣ୍ଟେନ୍ ହେବନି। କାରଣ ଏଇଥିପାଇଁ ଆମେ ହେଉଛେ, ଭାରତବର୍ଷ ହେଉଛି ଗୋଟେ ସୁପ୍ରିମ ସୋଭରେନ୍ ଦେଶ, ସାର୍ବଭୌମ ଦେଶ ଏବଂ ସୁପ୍ରିମ କୋର୍ଟ ହେଉଛି ଆମର ସୁପ୍ରିମ। ତେଣୁକରି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍କୁ ଯେଉଁ ଯାଇଛନ୍ତି ଏପି ସିଂ ଏଇ ତିନି ଜଣଙ୍କର ଅପିଲ ନେଇ, ସେଠି ମେଣ୍ଟେନେବୁଲ୍ ହେବ ନାହିଁ, ସେଠରୁ ତାଙ୍କର ନିସ୍ତାର ପାଇବାର ନାହିଁ। ଯଦି ସେଠି ଆଡମିଟ୍ ହୁଏ କେସ୍ଟି, ତାହେଲେ ତାର ଫାଶୀ ଉପରେ କୌଣସି ଇମ୍ପାକ୍ଟ ରହିବନି। ଦ୍ୱିତୀୟ କଥା ହେଲା
ତ ଫାଶୀ ହେବା ନିଶ୍ଚିତ ଆମେ କହିପାରିବା ନିଶ୍ଚିତ ଭାବରେ ଆଶୁତୋଷ।
ଚାର୍ଟରରେ ଫାଶୀ ହେବା ନିଶ୍ଚିନ୍ତ। ବାକି ମୁଁ ଆପଣଙ୍କୁ କହୁଥିଲି, ୟୁନାଇଟେଡ୍ ନେସନ୍ସକୁ ସେ ଯେଉଁ ଯାଇଛନ୍ତି, ୟୁନାଇଟେଡ୍ ନେସନ୍ସର ଚାର୍ଟରରେ ଯେଉଁ ଯେଉଁ କଣ୍ଟ୍ରି ମାନେ ଦସ୍ତଖତ ମାରିଛନ୍ତି ଯେ ଆମେ ଆମ ଦେଶରେ ଫାଶୀ, ଯେଉଁଟାକି କ୍ୟାପିଟାଲ ପନିଶମେଣ୍ଟ, ସେଟାକୁ ଦେବୁ ନାହିଁ, ସେଥିରେ ଭାରତ ମଧ୍ୟ ସାଇନ୍ କରିଛି, ସେଥିରେ ଆମେରିକା ମଧ୍ୟ ସାଇନ୍ କରିଛି, କିନ୍ତୁ ଆମେରିକାରେ ଫାଶୀ ଦଣ୍ଡ ହେଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ୟୁନାଇଟେଡ୍ ନେସନ୍ସରୁ ସିଏ ମଧ୍ୟ ନିନ୍ଦନୀୟ ହୋଇକରି ସିଏ ଫେରିଆସିବେ। ଫାଶୀ ହେବାଟା ସୁନିଶ୍ଚିତ। ପବନ ଜହ୍ଲାଦ ଆଜି 11ଟା ବେଳେ ପହଞ୍ଚୁଛି।
ଏବଂ ଆଜି ଗୋଟେ ଡମି ଟେଷ୍ଟ ହେବ, କାଲି ଡମି ଟେଷ୍ଟ ହେବ, ପରଦିନ ମଧ୍ୟ ଡମି ଟେଷ୍ଟ ହେବ ଏବଂ 20 ତାରିଖ ସକାଳ ସାଢ଼େ
ନିଶ୍ଚିତ ଭାବେ ଯେମିତି ଆପଣ ଆଶୁତୋଷ କହିଲେ କି ପବନ ଜହ୍ଲାଦ ଆଜି ତିହାର ଜେଲରେ ପହଞ୍ଚିବ ଏବଂ ଆଜି ଏବଂ ଆସନ୍ତାକାଲି ଡମି ଫାଶୀ କରାଯିବ। ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ ପାଖେଇବାରେ ଲାଗିଛି। ସେପଟେ କିନ୍ତୁ ଫାଶୀ ଟାଳିବାକୁ ଆଇସିଜେରେ ଆବେଦନ କରିଛନ୍ତି ଏ ତିନି ଦୋଷୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ, ଆମ ସହିତ ଆଲୋଚନା କରିଥିବାରୁ।